ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଭିତ୍ତିଭୂମି ଥାଇ ବି ଡାକ୍ତରଙ୍କ ଅଭାବରୁ ଚିକିତ୍ସା ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ରୋଗୀ, ଯାହାର ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ରୁଗ୍ଣ ଅବସ୍ଥାରେ ପଡ଼ିଛି ଯାଜପୁର ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ ବି ରୋଗୀ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। କାରଣ ଏଠି ଖାଲି ପଡ଼ିଛି ଡାକ୍ତର ପଦବୀ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବାରୁ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ ଓ ଆୟୁଷ ଡାକ୍ତର। ଅନେକ ସମୟରେ ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀଙ୍କୁ ଯାଜପୁର ମୁଖ୍ୟ ଡାକ୍ତରଖାନା ଓ କଟକକୁ ସ୍ଥାନାନ୍ତର କରାଯାଉଛି, ଯାହାକୁ ନେଇ ଅସନ୍ତୋଷ ବଢୁଛି।
ଅସୁବିଧା, ଗାଇନିକି ରହୁନାହାନ୍ତି ଆମର। ଗାଇନିକି ନ ରହିବାରୁ ଆମର ଅସୁବିଧା। ଦିଦିମାନେ ଡରୁଛନ୍ତି, ଆଜି ଅସୁବିଧା ହେଇଯିବ ଆମ କେସ୍ ମାନଙ୍କର। ଆମର ବି କ୍ଷତି, ତାଙ୍କର ବି କ୍ଷତି, ମୋ କେସ୍ର କ୍ଷତି। ଆଉ ରହିଲେ ସେ ରାତିରେ ରହୁନାହାନ୍ତି, ରାତି କେସ୍ ଆମର ରେଫର ହେବେ ଯାହା ବି ହେଲେ।
ବର୍ତ୍ତମାନ ପାଇଁ ସାମାନ୍ୟ ଗୋଟେ ବାନ୍ତି ହେଲା, ତାଙ୍କୁ ରେଫର କରିଦେଲେ ଯାଜପୁର ଟାଉନ୍। କେଉଁ ପରିସ୍ଥିତିରେ କ'ଣ ଭଲ ମନ୍ଦ ଆସିଥିବେ, ସେଇଟା କାହାର ପଇସା ଥିବ, କାହାର ପଇସା ନଥିବ, ସେଟା ବି କେହି ଭାବନ୍ତି ନାହିଁ। ଡାକ୍ତର କେହି ନାହାନ୍ତି ଏଠି, ଆପଣ ତ ଜାଣିପାରୁଥିବେ। ଏଇଟା ଥରେ ନୁହଁ, ଏଇଟା 5 ଥର କୁହାଯାଇଛି ଯେ ମଙ୍ଗଳପୁର ମେଡ଼ିକାଲରେ କେହି ନାହାନ୍ତି।
ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି ଉଭୟ ଯାଜପୁର ଓ ଭଦ୍ରକ ଜିଲ୍ଲାର ବହୁ ରୋଗୀ। ଡାକ୍ତରଖାନାରେ ଯେ କେବଳ ଡାକ୍ତର ଅଭାବ ରହିଛି ତାହା ନୁହେଁ, ପାନୀୟ ଜଳ ସମସ୍ୟାଠାରୁ ଆରମ୍ଭ କରି ରୋଗୀ ସମ୍ପର୍କୀୟଙ୍କ ପାଇଁ ପ୍ରତୀକ୍ଷାଳୟ ନଥିବାରୁ ଅନେକ ସମୟରେ ବହୁ ଅସୁବିଧା ଭୋଗିବାକୁ ପଡୁଥିବା କହୁଛନ୍ତି ସ୍ଥାନୀୟ ଲୋକେ। ମେଡିକାଲରେ ଥିବା ସମସ୍ୟାକୁ ସ୍ୱୀକାର କରିଛନ୍ତି ଖୋଦ୍ ଚିକିତ୍ସାଧିକାରୀ। ସେପଟେ ଡାକ୍ତରଖାନାରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ କରାଯିବ ବୋଲି କହିଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ।
ଯଦି ପେସେଣ୍ଟ କଣ୍ଡିସନ ମାନେ ଖରାପ ହୁଏ ତ ତାକୁ ମୁଁ ରେଫର କରେ, ବାଧ୍ୟ ହେଇକି ରେଫର କରିବାକୁ ପଡ଼େ। କାହିଁକିନା ପେଡ଼ିଆଟ୍ରିକ୍ସ ଆଜି ସକାଳେ ଯେଉଁ ପେସେଣ୍ଟ ଆସିଲା, ଯେଉଁ ପେଡ଼ିଆଟ୍ରିକ୍ସ ପେସେଣ୍ଟ ପାଇଁ ଯେଉଁ ଶିଶୁଟେ ପୁରା ଅତି ଖରାପ ଥିଲା, ଯାହାଫଳରେ ଆମର ଯେହେତୁ ଲେକ୍ ଅଫ୍ ପେଡ଼ିଆଟ୍ରିକ୍ ଡାକ୍ତର ଏଠି ନାହାନ୍ତି, ତେଣୁ ସେଇଥିପାଇଁ ମୁଁ ତାଙ୍କୁ ଏଠି ରେଫର କଲି ଶିଶୁ ଡାକ୍ତରଙ୍କୁ ଦେଖିବା ପାଇଁ। ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ମୁଁ ରେଫର କରିଥିଲି।
ଡାକ୍ତର ବ୍ୟବସ୍ଥା କରାଯାଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଲେଖିକି ଦିଆହେଇଛି। ଖୁବ୍ ଶୀଘ୍ର ଆସି ଡାକ୍ତର ପହଞ୍ଚିବେ। ଯଦି ନ ହେଉନଥିବ, ମୁଁ ସିଡିଏମଙ୍କ ସାଙ୍ଗରେ କଥା ହେବି, ସେ କେମିତି ରହିବେ ଏବଂ ଯେତିକି ଡାକ୍ତର ପୋଷ୍ଟ ଖାଲି ଅଛି ତୁରନ୍ତ ପହଞ୍ଚିବା ବ୍ୟବସ୍ଥା ଆମେ କରୁଛୁ।
ସ୍ୱାସ୍ଥ୍ୟ ସେବା ଭଳି ଏକ ମୌଳିକ ସମସ୍ୟାର ସମାଧାନ ପାଇଁ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।